ନିଜର ନାଁ ରଖିବୁ, ଦେଶର ନାଁ ରଖିବୁ ବୋଲି ପ୍ରତିଜ୍ଞା କରି ତାଙ୍କମାନଙ୍କ ଭଳି ତୁମେ ମଧ୍ୟ ଜଣେ ଜଣେ ବୀର ପୁରୁଷ ହୁଅ। ଆଉ ତୁମେ ଜାଣୁଛ ଯେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ହେଇଥିଲା, କିନ୍ତୁ ସେଇ ଦିନଟିକୁ ହିଁ ମନେ ରଖିବା ପାଇଁ ତଥା ସେଇ ଗର୍ବ ଏବଂ ଗୌରବର ଦିନ ଟିକୁ ମନେ ରଖିବା ପାଇଁ ଏଇ ତିନୋଟି ରଙ୍ଗ ଥିବା ପତାକାକୁ ସେଇଦିନଠୁ ଆମର ଗର୍ବର ସହିତ ଉଡ଼େଇ ଆମର ତିରଙ୍ଗା ପତାକା ବ୍ୟବହାର କରାଯାଇଥିଲା। ଏବଂ ତେଣୁକରି ତୁମେ ମଧ୍ୟ ଦୃଢ଼ ପ୍ରତିଜ୍ଞା କର ଏବଂ ନିତିଦିନ ବିଦ୍ୟାଳୟକୁ ଆସିବାକୁ ଚେଷ୍ଟା କର। ଭଲ ପାଠ ପଢ଼ିବା ସହିତ ସୁଚରିତ୍ରବାନ ହୁଅ, ଭଲ ନାଗରିକ ହୁଅ ଏବଂ ସମସ୍ତଙ୍କ ସହିତ ମିଳିମିଶି ଚଳିବାକୁ ଚେଷ୍ଟା କର। ହିଂସା ନୀତି କଲେ ନିଶ୍ଚୟ ଆମେ ଯଦି ଅନ୍ୟର ହିଂସା କରିବା, ତାହେଲେ ଆମକୁ ଜଣେ ମଧ୍ୟ ହିଂସା କରିବ। ତେଣୁକରି ହିଂସା ନୀତି ଅବଲମ୍ବନ ନ କରି ଅହିଂସା ମାର୍ଗ ତଥା ଅହିଂସା ନୀତି ଅବଲମ୍ବନ କର। ଯେମିତି ଆମର ବାପୁଜୀ ମହାତ୍ମା ଗାନ୍ଧୀଙ୍କ ନୀତିକୁ।